ନମସ୍କାର, ଜୟ ଜଗନ୍ନାଥ। ଆମର ସାପ୍ତାହିକ କାର୍ଯ୍ୟକ୍ରମ ଜିଜ୍ଞାସାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଜିଜ୍ଞାସାମୂଳକ ପ୍ରଶ୍ନ ହେଉଛି ଯେ ଯେକୌଣସି ପତ୍ର ଆମେ ଦେବାଦେବୀଙ୍କୁ ଅର୍ପଣ କରୁ, ଯେମିତିକି ବେଲପତ୍ର, ତୁଳସୀ ପତ୍ର ଆଦି ଦେବାଦେବୀଙ୍କୁ ଅର୍ପଣ କରାଯାଏ। କିନ୍ତୁ ଆମର ଆଜିର ପ୍ରଶ୍ନ ହେଉଛି ଯେ ଯେକୌଣସି ପତ୍ର ଆମେ ଦେବତାମାନଙ୍କୁ ଅର୍ପଣ କରୁ, ତାହା ଓଲଟା ଭାବେ କାହିଁକି ଅର୍ପଣ କରାଯାଏ? ଆଉ ସବୁଥର ଭଳି ଆଜି ଏହାର ସମାଧାନ ରଖିବେ ପ୍ରଖ୍ୟାତ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଦିବାକର ମିଶ୍ର ମହୋଦୟ। ଆସନ୍ତୁ ଶୁଣିବା ତାଙ୍କଠାରୁ ଆଜିର ଜିଜ୍ଞାସାର ଉତ୍ତର।
ଓମ୍ ନମୋ ନାରାୟଣାୟ, ଓମ୍ ନମଃ ଚଣ୍ଡିକାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ଜାଣିବାର ଇଚ୍ଛା ଆପଣମାନଙ୍କ ପାଖରେ ଥିବ ଯେ କାହିଁକି ଆମେ ତୁଳସୀ ପତ୍ର ହେଉ, ବେଲପତ୍ର ହେଉ ଏବଂ ପତ୍ରକୁ ଆମେ ଦେବତାଙ୍କ ଉପରେ ଅଧୋମୁଖ କରି ଚଢ଼ାଇଥାଉ। ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତ୍ୟୁପହୃତମଶ୍ନତଃ ପ୍ରଯତାତ୍ମନଃ। ସେଇ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଯହ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ୍ୟାୟରେ ଭକ୍ତି ଦ୍ୱାରା ସବୁକିଛି ଅର୍ପଣ କରାଯିବ, କିନ୍ତୁ ଯହ ଶାସ୍ତ୍ର ବିଧିମୁତ୍ସୃଜ୍ୟ, ଯେଉଁ ଶାସ୍ତ୍ର ବିଧିରେ ଯଦି ବିଧିବିହୀନ ହୋଇ, ବିଧିହୀନ ହୋଇ, ଶାସ୍ତ୍ର ବିଧି ରହିତ ହୋଇ ଯଦି କୌଣସି କାର୍ଯ୍ୟ କରାଯାଏ, ତାହା କେବେ ବି ପରମ ଗତିକୁ ପ୍ରାପ୍ତ ହୁଏ ନାହିଁ, ସୁଖ ମିଳେ ନାହିଁ। ଆଜିର ବିଷୟବସ୍ତୁ ହେଉଛି ତୁଳସୀ ପତ୍ର ହଉ, ବେଲପତ୍ର ହଉ, କାହିଁକି ଆମେ ଅଧୋମୁଖ ଦେଇ ବା ଓଲଟା କରି ତାକୁ ଦେବତାଙ୍କ ଉପରେ ଚଢ଼େଇଥାଉ। ଲିଙ୍ଗ ପୁରାଣ କହୁଛି, ଅଧୋମୁଖଂ ତୁ ଯତ୍ପଦ୍ମಂ ହୃଦି ସଂସ୍ଥଂ ସୁଶୋଭନମ। ଅର୍ଥାତ୍ ଆମର ଶରୀରରେ ଯେଉଁ ଦିବ୍ୟ ଚକ୍ର ପଦ୍ମ ରୂପରେ ରହିଛି, ଷଡ଼ଦଳ ପଦ୍ମ ଯେଉଁ ରହିଛି ଷଡ଼ଚକ୍ରରେ, ସେ ସର୍ବଥା ତାର ସ୍ଥିତି ହେଉଛି ବିପରୀତ। ରୁଦ୍ରଯାମଳ ତନ୍ତ୍ରରେ ବର୍ଣ୍ଣିତ କରାଯାଇଛି ଯେ ପଞ୍ଚାମର ସେବନ ଦ୍ୱାରା ଏହାର ସ୍ଥିତି ଉର୍ଦ୍ଧ୍ୱମୁଖୀ ହୋଇଥାଏ। ଅଧୋମୁଖ ପତ୍ର, ଉର୍ଦ୍ଧ୍ୱମୁଖୀ ପୁଷ୍ପର ବିଧାନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପଞ୍ଚାମର କାହାକୁ କହନ୍ତି? ପଞ୍ଚାମର ହେଉଛି ପାଞ୍ଚଟା ପତ୍ରର ସମାହାର। ପାଞ୍ଚଟା ପତ୍ର ଭାଗ ନେଇ ତାକୁ ପଞ୍ଚାମର କରାଯାଏ। ଗୋଟିଏ ହେଲା ବେଲପତ୍ର, ତୁଳସୀ ପତ୍ର, ଦୁବ, ବିଜୟା ଏବଂ ନିର୍ଗୁଣ୍ଡି ପତ୍ର। ଏ ପାଞ୍ଚମରା, ପଞ୍ଚମରା ବୋଲି କୁହାଯାଇଥାଏ। ତେଣୁ ପ୍ରଥମେ ଜାଣିବା ପୁଷ୍ପ କ'ଣ ଏବଂ ପତ୍ର କ'ଣ। ପୁଷ୍ପ ହେଉଛି ପ୍ରାଣଶକ୍ତି। ପ୍ରାଣଶକ୍ତି ଅର୍ଥାତ୍ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ଏବଂ ଦଶ ଚେତନ ସଞ୍ଚାରକ ଠାରୁ ଭିନ୍ନ ହେଉଛି ପ୍ରାଣଶକ୍ତି। ଏଇ ରଇଶକ୍ତି, ପତ୍ର ହେଉଛି ତାର ରଇଶକ୍ତି। ଏକ ପ୍ରାଣଶକ୍ତି, ଏକ ରଇଶକ୍ତି, ଏକ ପଜିଟିଭ, ଏକ ନେଗେଟିଭ, ଏକ ଧନାତ୍ମକ, ଏକ ଋଣାତ୍ମକ। ଏ ଦୁଇ ଜଣଙ୍କର ଯଦି ପ୍ରାଣ ରହି ଦୁଇ ଜଣଙ୍କର ମିଳନ ହେଲେ ଉର୍ଜା ବା ଶକ୍ତି ଉତ୍ପନ୍ନ ହୋଇଥାଏ। ପ୍ରାଣଶକ୍ତିର କାରଣ ପୁଷ୍ପ, ଯିଏକି ଫଳ ଉତ୍ପନ୍ନ କରିଥାଏ। କିନ୍ତୁ ରଇଶକ୍ତିର କାରଣ ହେଉଛି ପତ୍ର, ଯିଏ ସୂର୍ଯ୍ୟ ଏବଂ ଚନ୍ଦ୍ରରୁ ଉର୍ଜା ନେଇ ତାର ବନସ୍ପତିରେ, ତାର ବନସ୍ପତି ଭିତରେ ତାର ଭୋଜନର ପ୍ରସ୍ତୁତ କରିଥାଏ। ତେଣୁ ରଇଶକ୍ତିର ବାସ ହେଉଛି କୋଉଠି ନା ଭୂମିରେ, ଏବଂ ପ୍ରାଣଶକ୍ତିର ବାସସ୍ଥାନ ହେଉଛି ଆକାଶରେ। ଭୂମି ଏବଂ ଆକାଶ ଇଏ ଦୁଇ ଜଣଙ୍କର ବହୁତ ଦୂରରେ ଥିବା ଏହା କେବେ ବି ମିଳନ ହୋଇପାରେ ନାହିଁ। କିନ୍ତୁ ଭୂମି ରଇଶକ୍ତିକୁ ଧାରଣ କରିଛି ଜଳ ରୂପରେ ଏବଂ ଆକାଶ ପ୍ରାଣଶକ୍ତିକୁ ଧାରଣ କରିଛି ବାୟୁ ରୂପରେ। ଏବଂ ତାର ମିଳନ କରିବା ପାଇଁ ସୂର୍ଯ୍ୟଙ୍କର ତପନ ଶକ୍ତି ଅର୍ଥାତ୍ ଯେଉଁ ତପ୍ତ ଶକ୍ତି, ତା ଦ୍ୱାରା ଜଳ ବାଷ୍ପୀଭୂତ ହୋଇ ବାଦଲ ଆକାରରେ ବାୟୁକୁ, ଆକାଶ ଶକ୍ତି ବା ପ୍ରାଣ ଶକ୍ତିକୁ ବାୟୁ ସହିତ ସଂଯୋଗ ହେଲା ପରେ ବାଦଲ ଯେତେବେଳେ ମିଶିଯାଏ, ସେତେବେଳେ ବୈଦ୍ୟୁତିକ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହା ଘଡ଼ଘଡ଼ି ଚଡ଼ଚଡ଼ି ହିସାବେ ଦେଖାଯାଇଥାଏ, ବିଭିନ୍ନ ଶବ୍ଦ, ପ୍ରକାଶ, ଝଙ୍କାର ଆଦି ଦେଖାଦେଇଥାଏ। ଇଏ ଗୋଟିଏ କାରଣ। ପ୍ରଜାପତି ଯେତେବେଳେ ସୃଷ୍ଟି ଆରମ୍ଭର କ୍ରିୟା ପାଇଁ ତପସ୍ୟା କଲେ, ସେତେବେଳେ ପ୍ରାଣ ଶକ୍ତି ଦୁଇ ଭାଗରେ ବିଭକ୍ତ ହେଲା। ଗୋଟିଏ ହେଲା ପ୍ରାଣ, ଆଉ ଗୋଟେ ହେଲା ରଇ।
ଗୋଟେ ସୂର୍ଯ୍ୟ ଆଉ ଗୋଟେ ହେଉଛି ଚନ୍ଦ୍ର। ରଇ ଶକ୍ତି ଚନ୍ଦ୍ର ହେଲେ ପ୍ରାଣଶକ୍ତି ହେଉଛି ସୂର୍ଯ୍ୟ। ଯଦି ରଇ ଶକ୍ତି ଭୋଗ ପରକ ଏବଂ ପ୍ରାଣଶକ୍ତି ହେଉଛି ଯୋଗ ପରକ। ଗୋଟିଏ ହେଉଛି ଧନାତ୍ମକ। ପ୍ରାଣଶକ୍ତିର ବିହୀନରେ, ଅର୍ଥାତ୍ ପ୍ରାଣଶକ୍ତି ନଥିଲେ ବନସ୍ପତି ବଞ୍ଚି ଯାଇପାରେ, କିନ୍ତୁ ରଇଶକ୍ତି ହେଉଛି ପତ୍ର। ଯେଉଁ ପତ୍ର ଯଦି ନଥିବ ଗଛରେ ତାହେଲେ ଫଳ ହେବ ନାହିଁ। ତେଣୁ ସେଇଭଳି ଭାବରେ ପ୍ରାଣଶକ୍ତି ଯାହାକୁ ଆମେ ପଜିଟିଭ ଉର୍ଜା ବା ଧନାତ୍ମକ ଉର୍ଜା କହିଥାଉ, ରଇଶକ୍ତି ଯାହାକୁ ନେଗେଟିଭ ଉର୍ଜା ବା ଋଣାତ୍ମକ ଉର୍ଜା କହିଥାଉ। ଦୁଇ ଯିଏ ହେଉଛି ଆର୍ଥିଂ, ଅର୍ଥାତ୍ ନେଗେଟିଭ ଆଉ ପଜିଟିଭ ଯୋଡ଼ି ହେଇସାରିଲା ପରେ ବୈଦ୍ୟୁତିକ ଶକ୍ତି ଉତ୍ପନ୍ନ ହୁଏ। ସେହିପରି ଭାବରେ ଆମ ଶରୀରରେ ମଧ୍ୟ ଦୁଇଟି ଶକ୍ତି ରହିଛି, ବ୍ୟାପ୍ତ ରହିଛି, ଯଥା ରଇଶକ୍ତି ଏବଂ ପ୍ରାଣଶକ୍ତି। ରଇଶକ୍ତି ଯୋନିରେ ରଜ ସ୍ୱରୂପ ଏବଂ ପ୍ରାଣଶକ୍ତି ଲିଙ୍ଗରେ ବୀର୍ଯ୍ୟ ସ୍ୱରୂପ ହୋଇଥାଏ ଏବଂ ପ୍ରାଣ ଏବଂ ରଇଶକ୍ତିର ମିଳନ ହେଲେ ନୂତନ ସୃଷ୍ଟିର ଆରମ୍ଭ ହୋଇଥାଏ। ଇଏ ହେଉଛି ଆମର ବୈଜ୍ଞାନିକ କାରଣ। ତେଣୁ ଯେତେବେଳେ ପୃଥିବୀ ତତ୍ତ୍ୱ ହେଉଛି, ପୃଥିବୀ ହେଉଛି ଯିଏ ହେଉଛି ରଇଶକ୍ତିର କାରକ। ତେଣୁ ଅଧୋମୁଖରେ ପତ୍ରକୁ ଅଧୋମୁଖ କରି ବା ଓଲଟା କରି ଦିଆଯାଇଥାଏ, ପୁଷ୍ପକୁ ଉର୍ଦ୍ଧ୍ୱମୁଖ କରିକି ଦେବତାଙ୍କ ଉପରେ ଚଢ଼ାଯାଇଥାଏ, ଯାହାଦ୍ୱାରା ଏକ ସୃଷ୍ଟିର ସଞ୍ଚାର ହୋଇଥାଏ ଏବଂ ସୁନ୍ଦର କଥା ଏବଂ କାମନା, ଯାହା କିଛି କାମନା ଥାଏ ତାହା ପୂରଣ ହୋଇଥାଏ। ଏହା ଶାସ୍ତ୍ରୀୟ ସମ୍ମତ ନୁହେଁ, ଏ ବୈଜ୍ଞାନିକ କାରଣ ସହିତ କହିଲି। ତେଣୁ ପତ୍ରଂ ପୁଷ୍ପଂ ଫଳଂ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ଯହ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତ। ତେଣୁ ଦୁଇଟା କଥାର ସମ୍ମିଳନ ହେଉଛି। ତେଣୁ ଶାସ୍ତ୍ର ବିହିତ କାର୍ଯ୍ୟ ବା ଶାସ୍ତ୍ର ଅନୁଯାୟୀ ଯେଉଁ କାର୍ଯ୍ୟ ରହିଛି ତାର ବୈଜ୍ଞାନିକ କାରଣ ରହିଛି। ତେଣୁ ଦର୍ଶକ ବନ୍ଧୁ, ତୁଳସୀ ପତ୍ର, ବେଲପତ୍ର, ଏପରିକି ଦୁବ ମଧ୍ୟ, ତାକୁ ମଧ୍ୟ ଅଧୋମୁଖ କରି ଦେବତାଙ୍କ ଉପରେ ଚଢ଼ାନ୍ତୁ, ନିଶ୍ଚୟ ଆପଣଙ୍କର ମନୋକାମନା ସିଦ୍ଧ ହେବ। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ଆପଣମାନଙ୍କର ଜିଜ୍ଞାସାର ଉତ୍ତର ପଣ୍ଡିତ ଶ୍ରୀଯୁକ୍ତ ଦିବାକର ମିଶ୍ରଙ୍କଠାରୁ। ଏହା ଆମର ଏକ ସାପ୍ତାହିକ କାର୍ଯ୍ୟକ୍ରମ। ଆପଣମାନଙ୍କ ମଧ୍ୟରେ ଯଦି କିଛି ଆପଣମାନଙ୍କ ମନରେ କିଛି ଜିଜ୍ଞାସା ଅଛି ବା କିଛି ଅମୀମାଂସିତ ପ୍ରଶ୍ନ ଅଛି, ତାହା ବି ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କ ପ୍ରଶ୍ନକୁ ନେଇକି ଆସିବୁ ଗୋଟିଏ ସପ୍ତାହରେ। ସେ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ ପ୍ରତି ସପ୍ତାହ ଶୁକ୍ରବାର ଦିନ 1ଟାରେ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଜିଜ୍ଞାସା। ଆଜି ପାଇଁ ଏତିକି, ପୁଣି ଭେଟ ହେବ ଆଗାମୀ ଶୁକ୍ରବାର। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।